ଶ୍ରେଷ୍ଠ ଭ୍ରାତା, ଦେଇଛି ବଚନ ଜ୍ୟେଷ୍ଠ ଭ୍ରାତା, ଅକ୍ଷରେ ଅକ୍ଷରେ କରିବି ପାଳନ।
ଉପଯୁକ୍ତ।
ବରପାଲି ବ୍ଲକ ଅନ୍ତର୍ଗତ ଲୋକକଳା ଗ୍ରାମ କୁମ୍ଭରରେ 1800 ମସିହାରୁ ଏପର୍ଯ୍ୟନ୍ତ ବିପ୍ର ସଦାଶିବଙ୍କ ତାଳପତ୍ର ପୋଥିରୁ ସଂଗୃହୀତ 48 ଅଧ୍ୟାୟ ବିଶିଷ୍ଟ କୃଷ୍ଣଲୀଳାକୁ ଗାଁବାସୀ ବଞ୍ଚାଇ ରଖିଛନ୍ତି, ଯାହାର ସାମାନ୍ୟ ଚେର ବିରାଟ ଦ୍ରୁମରେ ପରିଣତ ହୋଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ମାନ୍ୟତା ପାଇଛି ବୋଲି ଗାଁ ଲୋକେ କହନ୍ତି। ପ୍ରତିବର୍ଷ ଭଳି ୱାର୍ଡ ମେମ୍ବରମାନଙ୍କ ସହଯୋଗ ଓ ଗ୍ରାମବାସୀଙ୍କ ଆନ୍ତରିକତା ଯୋଗୁଁ ପୁଣି ଆରମ୍ଭ ହୋଇଛି। ମନୁଷ୍ୟର ରୀତିରିବାଜ ଅନୁଯାୟୀ ବାସୁଦେବକୀଙ୍କ ବିବାହ ସମ୍ପନ୍ନ କରିଛନ୍ତି ରାଜା ଉଗ୍ରସେନ। ନାରଦଙ୍କ ବାଣୀରେ ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ ଶୁଣିବା ମାତ୍ରେ ଉଭୟଙ୍କୁ କରିଛି କାରାରୁଦ୍ଧ। ପିତା ଉଗ୍ରସେନଙ୍କଠୁ ଛଡ଼ାଇ ଆଣି ରାଜା ସିଂହାସନ କଟୁଆଳ କଂସ ରାସମଣ୍ଡଳୀର ଖୋଲା ଆକାଶ ତଳେ ହେଉଥିବାରୁ ଅତ୍ୟନ୍ତ ଆକର୍ଷଣୀୟ ହେଉଛି। କଂସ ଭୂମିକାରେ ଶିବାନନ୍ଦ ନାୟକ, ଉଗ୍ରସେନ ଆର୍ତ୍ତତ୍ରାଣ ସାହୁ, ନିଶିକାନ୍ତ ସେଠ ଓ ଧର୍ମପତ୍ନୀ ସଦ୍ୟତମ ଦେବକୀ ବସୁଦେବ ରୂପେ ବିବାହ କରିଥିବା ବେଳେ କିରଟି ନାୟକ ଓ ଭାଗ୍ୟବନ୍ତ ମହାକୁର ସେ ଭୂମିକାରେ ଅଭିନୟ କରିଛନ୍ତି। କୃଷ୍ଣଲୀଳା ନିମାଇ ପଟେଲ ଓ ସାଥୀ ଗାୟନ କରିଥିବା ବେଳେ ବିବାହ କାର୍ଯ୍ୟରେ ମନ୍ତ୍ରପାଠ କରିଥିଲେ ସାଧୁ ଦାସ ଓ ସତ୍ୟ ମିଶ୍ର। ବରପାଲିରୁ ସୁବୋଧ କୁମାରଙ୍କ ରିପୋର୍ଟ, ସକାଳ ଖବର।